ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଆମ ସହ ଯୋଡ଼ି ହୋଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଭାରତ ସରକାର ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଜୋର ଦେବା ସହ ନିଜର କିଛି ସଂସ୍ଥାମାନଙ୍କରେ ବି ନୂଆ ନୂଆ ନିୟମ ଲାଗୁ କରୁଛନ୍ତି। ଏମିତିରେ ପୁଣି ଥରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ବଡ଼ ନିୟମ ଲାଗୁ ହେବାକୁ ଯାଉଛି, ଯାହା 31 ଅକ୍ଟୋବର ଠାରୁ ପୁରା ଭାରତରେ ଲାଗୁ ହୋଇଯିବ। ଯଦି ଆପଣଙ୍କର ବି ଏସ୍ବିଆଇରେ ଖାତା ଅଛି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତଥା ଏସ୍ବିଆଇରେ ଯଦି ଆପଣଙ୍କର ଖାତା ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ନିକଟରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି। ନୂଆ ନିୟମ ଅନୁସାରେ ଏବେ ଆପଣ ଗୋଟେ ଦିନରେ ସର୍ବାଧିକ 20,000 ଟଙ୍କା ଏଟିଏମ୍ରୁ ଉଠାଇ ପାରିବେ, ଯାହାକି ଚଳିତ ମାସ ଶେଷ ତାରିଖ ଅକ୍ଟୋବର 31ରୁ ହିଁ ଲାଗୁ ହେବାକୁ ଯାଉଛି। ତେବେ 31 ଅକ୍ଟୋବରରୁ ଗ୍ରାହକମାନେ ଏଟିଏମ୍ରୁ ଦିନକୁ 20,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, ଯାହାକି ଏହାର ସୀମା 40,000 ଟଙ୍କା ବହୁତ ଦିନରୁ ରହିଆସୁଛି। ଏସ୍ବିଆଇ ଶାଖାଗୁଡ଼ିକୁ ପଠାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଏଟିଏମ୍ ଟ୍ରାଞ୍ଜାକ୍ସନକୁ ନେଇ ଘଟୁଥିବା ବିଭିନ୍ନ ମାମଲାକୁ ଭିତ୍ତି କରି ଏବଂ ଡିଜିଟାଲ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ କ୍ୟାସ୍ ଉଠାଇବାର ସୀମାକୁ ହ୍ରାସ କରିବାକୁ ବ୍ୟାଙ୍କରୁ ନିଷ୍ପତ୍ତି ନିଆଯାଇଛି। ଉଭୟ କ୍ଲାସିକ୍ ଏବଂ ମେଟ୍ରୋ ପ୍ଲାଟଫର୍ମରେ ଜାରି କରାଯାଇଥିବା ଡେବିଟ୍ କାର୍ଡରୁ ବି ଟଙ୍କା ଉଠାଇବାର ସୀମାକୁ ହ୍ରାସ କରାଯାଇଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତିକୁ 31 ଅକ୍ଟୋବର ପରଠାରୁ ପୁରା ଭାରତରେ ଲାଗୁ କରାଦିଆଯିବ। ସରକାର ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ ଅଧିକ ଗୁରୁତ୍ୱ ଦେବା ସତ୍ତ୍ୱେ ବି କ୍ୟାସ୍ ଉଠାଣକୁ ନେଇ ନିୟମ କଡ଼ାକଡ଼ି କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଏସ୍ବିଆଇର ନୂଆ ନିୟମ, ଯାହା 31 ଅକ୍ଟୋବର ଠାରୁ ଗ୍ରାହକମାନଙ୍କ ଉପରେ ଲାଗୁ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ମାନଙ୍କୁ ବି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓରେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।